ନମସ୍କାର, ଜୟ ଜଗନ୍ନାଥ। Welcome to Lakshmi Learning. ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଲାଙ୍ଗୁଏଜ୍ର ଏକ୍ୱିଜିସନ୍ ଏବଂ ଲର୍ଣ୍ଣିଂ ବିଷୟରେ। ଟିକେ ଡିସ୍କସ୍ କରିଦେବା what is learning and what is acquisition. Acquisition ହେଉଛି ଯେଉଁଟା ଆମେ ନ୍ୟାଚୁରାଲି ଯେଉଁ ଲାଙ୍ଗୁଏଜଟାକୁ ଲର୍ନ କରୁ ଏବଂ ଲର୍ଣ୍ଣିଂ ହେଉଛି ଯେଉଁଟାକୁ ଆମେ ସିଷ୍ଟମେଟିକାଲି ଆଉ କନସିୟସ୍ ଭାବରେ ଲର୍ଣ୍ଣିଂ କରୁ। ତ ଯେହେତୁ ଆମେ ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ଇଂଲିଶଟିକୁ ପଢ଼ୁଛୁ, ତ ଆମେ ଆଜି ପଢ଼ିବା ମେଥଡ଼୍ସ ଅଫ୍ ଟିଚିଂ ଇଂଲିଶ ବା ମେଥଡ଼ ଅଫ୍ ଟିଚିଂ ଇଂଲିଶ। ଠିକ୍ ଅଛି। ତ ଫାର୍ଷ୍ଟ ମେଥଡ଼ ହେଉଛି କ'ଣ? Grammar translation method. ତ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ବା ଯାହାକୁ ଆମେ କ'ଣ କହୁଛୁ GTM। ତ ଏଇଟା ହେଉଛି ସବୁଠୁ ଓଲ୍ଡେଷ୍ଟ ମେଥଡ଼, ସବୁଠୁ ପୁରୁଣା ମେଥଡ଼। ଯେହେତୁ ଏଇଟା ସବୁଠୁ ପୁରୁଣା ମେଥଡ଼, ତ ୟାକୁ ଆମେ କ'ଣ କହୁଛୁ? କ୍ଲାସିକାଲ। ଆଉ ଯେହେତୁ ବହୁତ ଦିନରୁ ଏଇ ପ୍ରଥାଟି ବା ଏଇ ମେଥଡ଼ଟି ଚାଲି ଆସିଛି, ୟାକୁ ଆମେ କ'ଣ କହୁଛୁ? Traditional method. Classes taken in mother tongue, ମାନେ ଯେଉଁଟା ଲୋକାଲ ଲାଙ୍ଗୁଏଜ, ଓଡ଼ିଆ ହଉ, ହିନ୍ଦୀ ହଉ, ବେଙ୍ଗଲୀ ହଉ, ପଞ୍ଜାବୀ ହଉ, ଆସାମୀ ହଉ, ଯେଉଁଟା ମାନେ ତା ସେଇଠିକାର ଲୋକାଲ ଲାଙ୍ଗୁଏଜ ବା ମଦର ଟଙ୍ଗ, ସେଇଥିରେ କ୍ଲାସଟାକୁ ନିଆ ହୁଏ। ଆଉ ଟାର୍ଗେଟ ଲାଙ୍ଗୁଏଜ ମାନେ ଯେଉଁଟା ଆମର ମେନ୍ ଲାଙ୍ଗୁଏଜ, ଟାର୍ଗେଟ ଲାଙ୍ଗୁଏଜ ଯେଉଁଟାକି ଆମର କ'ଣ ଇଂଲିଶ, ତାକୁ ମାନେ ବହୁତ କମ୍ ୟୁଜ୍ କରାଯାଏ। ଧରିନିଅ କ୍ଲାସ୍ରେ ଆମର ଫାର୍ଷ୍ଟ ଗୋଟେ ଚାପ୍ଟର ପଢ଼ା ହେଉଛି ଇଂଲିଶରେ ଟେନ୍ସ। ଯେତେବେଳେ ଆମେ ଟେନ୍ସ ପଢ଼ୁଛୁ, ଆମେ କ'ଣ କରୁଛୁ କି ଆମେ ଯେଉଁ ଟ୍ରାନ୍ସଲେସନ୍ ପଢ଼ୁଛୁ, ସେଥିରେ ଓଡ଼ିଆଟାକୁ ହିଁ ଆମେ ଯେହେତୁ ଓଡ଼ିଆ ମିଡ଼ିୟମ୍, ଆମେ ଓଡ଼ିଆଟାକୁ ହିଁ ବେଶୀ ୟୁଜ୍ କରୁ, ଓଡ଼ିଆରେ ବେଶୀ ମିନିଂ ହୁଏ। ଯେମିତି ଦେଖୁନ, ମୁଁ ଏବେ ଯେଉଁ ପଢ଼ଉଛି, ମୁଁ ତୁମମାନଙ୍କୁ ବେଶୀ ଓଡ଼ିଆ ଲାଙ୍ଗୁଏଜ୍ ହିଁ ୟୁଜ୍ କରୁଛି ଇଂଲିଶ ଅପେକ୍ଷା। କିନ୍ତୁ ମୁଁ କାହିଁକି ୟୁଜ୍ କରୁଛି? କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନେ ହିନ୍ଦୀ କି ଅଲଗା ଲାଙ୍ଗୁଏଜକୁ ଏତେ ଜଲ୍ଦି କ୍ୟାଚ୍ କରିପାରନ୍ତି ନାହିଁ, ତ ତାଙ୍କୁ ଫ୍ୟାମିଲିୟର ହେବା ପାଇଁ ମୁଁ ଏଠି ୟୁଜ୍ କରୁଛି। କିନ୍ତୁ ଏଇଟା ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼, ମାନେ ଏଇଠି ଟାର୍ଗେଟ୍ ଲାଙ୍ଗୁଏଜ୍ ଯେଉଁଟା ତାକୁ ଆମେ କମ୍ ୟୁଜ୍ କରୁଛୁ। ଏଇଟା ହେଉଛି ଡିଡକ୍ଟିଭ୍ ମେଥଡ଼। ଗୋଟେ ହେଉଛି ଇଣ୍ଡକ୍ଟିଭ୍ ମେଥଡ଼, ଗୋଟେ ହେଉଛି ଡିଡକ୍ଟିଭ୍ ମେଥଡ଼। ଇଣ୍ଡକ୍ଟିଭ୍ ମେଥଡ଼ ହେଉଛି ଥିଓରିରୁ ରୁଲ୍କୁ ଯିବା, ମାନେ ଆଗେ ଥିଓରି ପଢ଼ିବା, ଥିଓରି ପଢ଼ିକି ତାକୁ ଆନାଲିସିସ୍ କରିକି ଆମେ ସେଥିରୁ ରୁଲ୍କୁ ଯିବା। କିନ୍ତୁ ଡିଡକ୍ଟିଭ୍ ମେଥଡ଼ କ'ଣ? ଆଗେ ରୁଲ୍ ଯିବା, ସେଥିରୁ ଆମେ ଥିଓରିକୁ ଯିବା। ଯେମିତିକି ଟ୍ରାନ୍ସଲେସନ୍ ହଉ, ଆକ୍ଟିଭ୍ ଭଏସ୍ ହଉ, ପେସିଭ୍ ଭଏସ୍ ହଉ, ଆମେ ଫାର୍ଷ୍ଟ କ'ଣ କରୁଛେ? ଆମକୁ ରୁଲ୍ କହିଦିଆ ହୁଏ ଯେ ଏଇଠି ଏଇଟା ଲାଗିବ, ଇଜ୍ ଲାଗିବ, ଦ୍ୟାଟ୍ ଲାଗିବ, ହ୍ୱାଟ୍ ଲାଗିବ, ୱାଜ୍ ଲାଗିବ, ୱେୟାର ଲାଗିବ, ଏସବୁ କୁହାଯାଏ। ତାପରେ ଆମେ ତାକୁ ଟ୍ରାନ୍ସଲେସନ୍ କରିକି କରୁ। କିନ୍ତୁ ଆକ୍ଚୁଆଲିରେ କ'ଣ ହେବା କଥା କି ଆମକୁ ଆଗେ କିଛିଟା ସେଣ୍ଟେନ୍ସ ଦିଆଯିବା ଦରକାର, ଆମେ ତାକୁ ଷ୍ଟଡି କରିକି କହିବା ଯେ କେଉଁଠି ପ୍ରେଜେଣ୍ଟ ଟେନ୍ସ ଲାଗୁଛି, କେଉଁଠି ପାଷ୍ଟ ଫର୍ମ ଲାଗୁଛି, କେଉଁଠି ପାଷ୍ଟ ପାର୍ଟିସିପଲ୍ ଫର୍ମ ଲାଗୁଛି। କିନ୍ତୁ ନା, ଯେହେତୁ ଏଇଟା ଡିଡକ୍ଟିଭ୍ ମେଥଡ଼, ତ ଏଥିରେ କ'ଣ ହୁଏ ନା ରୁଲ୍ ଟୁ ଥିଓରିକୁ ଆମେ ଯାଉ ବା ଜେନେରାଲ ସ୍ପେସିଫିକକୁ ନ ଯାଇକି ଆମେ ସ୍ପେସିଫିକରୁ ଜେନେରାଲ ଆଡ଼କୁ ଯାଉ। ତ ଏଇଟା କ'ଣ କହିଥାଏ? ଡିଟେକ୍ଟିଭ ମେନର ମେଥଡ଼, ମାନେ ଯେଉଁ ଆମେ ରୁଲ୍କୁ ଗୋଟେ ଡିଟେକ୍ଟ କରିବା, ଆଇଡେଣ୍ଟିଫାଏ କରିବା, ରୁଲ୍ଟାକୁ ଆଇଡେଣ୍ଟିଫାଏ କରିକି ତାକୁ ଆମେ ପୁଟ୍ କରିବା, ଆପ୍ଲାଏ କରିବା, ସେଇଥିପାଇଁ ଆକୁ କ'ଣ କୁହାଯାଏ ନା detective manner method. Reading, writing and vocabulary rules are given emphasize. ଏଥିରେ ମେନଲି କ'ଣ ହୁଏ କି ମାନେ ବାରମ୍ବାର ଦେଖିବ ଟ୍ରାନ୍ସଲେସନ୍ ଦିଆଯାଇଥିବ, ବାରମ୍ବାର ତାକୁ ପ୍ରାକ୍ଟିସ୍ କରିବା ପାଇଁ ଦିଆଯାଏ, ପଢ଼ିବା ପାଇଁ ଦିଆଯାଏ। ଯେଉଁ ଫର୍ମ ଗୁଡ଼ା ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ, ଏଗୁଡ଼ା ସବୁ ବାରମ୍ବାର ପଢ଼ିବା ପାଇଁ ଦିଆ ହୁଏ, ତାକୁ ବାରମ୍ବାର ଲେଖିବା ପାଇଁ ଦିଆ ହୁଏ। ଭୋକାବୁଲାରୀ ଯେଉଁ ରୁଲ୍ସ ଗୁଡ଼ାକ ରହିଛି ତା ଉପରେ ବେଶୀ ଏମ୍ଫାସାଇଜ୍ ଦିଆଯାଏ। Highly relies on meaning focus teaching, ଯେଉଁଟା ମୁଁ କହିଲି କି ଓଡ଼ିଆରେ ବା ଟାର୍ଗେଟ୍ ଲାଙ୍ଗୁଏଜ୍ ଯେଉଁଟା ହିନ୍ଦୀ ହଉ, ବେଙ୍ଗଲୀ ହଉ, ଯାହା ବି ହଉ, ତ ସେଇ ମିନିଂ ଫୋକସ୍ ଟିଚିଂ ଉପରେ ହିଁ ୟାକୁ ବେଶୀ ଏମ୍ଫାସିସ୍ ଦିଆଯାଇଛି। ଆର ଲିମିଟେସନ୍ସ ବା ୟାର ସବୁ ଡ୍ରବ୍ୟାକ୍ ଗୁଡ଼ିକ କ'ଣ କି ଟାର୍ଗେଟ୍ ଲାଙ୍ଗୁଏଜ୍ ଯେଉଁଠି ଆମର ଇଂଲିଶ, ତାକୁ ନେଗ୍ଲେକ୍ଟ କରାଯାଉଛି। ଏକୁରେସି ବେଶୀ ଏଠି ଦିଆ ହୁଏ କ'ଣ ଏକୁରେସି ଅଫ୍ the content, ମାନେ ଯେଉଁ ଟ୍ରାନ୍ସଲେସନ୍ ଦିଆଯାଉଛି କି ଯେଉଁ ଆକ୍ଟିଭ୍ ଭଏସ୍ ହଉ, ପେସିଭ୍ ଭଏସ୍ ହଉ, ଡାଇରେକ୍ଟ ସ୍ପିଚ୍ ହଉ, ଇନଡାଇରେକ୍ଟ ସ୍ପିଚ୍ ହଉ, ତ ଆମକୁ ତାର ଏକୁରେସି ଉପରେ ଧ୍ୟାନ ଦିଆଯାଏ। ନୁହେଁ କି ଆମର ଫଣ୍ଡାମେଣ୍ଟାଲ କ୍ଲିୟର ହେବା ଦରକାର, ଆମକୁ ଏକୁରେଟ୍ ଆନ୍ସର୍ ହିଁ ଦରକାର। ରୋଟ୍ ମେଥଡ଼, ଘୋଷିବା। ଯେମିତି ମୁଁ କହିଥିଲି କି ଲର୍ଣ୍ଣିଂ ୱିଥ୍ ଲର୍ଣ୍ଣିଂ ହେଉଛି ଲର୍ଣ୍ଣିଂ, ମାନେ ମିନିଂଫୁଲ୍ ଲର୍ଣ୍ଣିଂ ଯେଉଁଟା learning, but learning without learning ବା ଯେଉଁଟା ମିନିଂଫୁଲ୍ ଲର୍ଣ୍ଣିଂ ନୁହେଁ, ତା ହେଉଛି ରୋଟ୍ ମେଥଡ଼, ଘୋଷିବା ମେଥଡ଼। ଆମକୁ ଘୋଷି ଘୋଷିକି ମନେ ରଖାଯାଏ। ନୋ ଆଟେନସନ୍ ଟୁ ପ୍ରନାଉନ୍ସିଏସନ୍। ଦେଖିବ ଗୋଟେ ମାନେ କ'ଣ ଗୋଟେ ୱାର୍ଡ଼ର ଯଦି ଯାହା ତାର ମାନେ ନର୍ମାଲ ବା ଯେଉଁଟା ଆକ୍ଚୁଆଲ ପ୍ରନାଉନ୍ସିଏସନ୍ ବା ଉଚ୍ଚାରଣ, ତା ଉପରେ କିଛି ଧ୍ୟାନ ଦିଆଯାଏ ନାହିଁ। ଯେହେତୁ ଏଟା ରିଡ଼ିଂ ରାଇଟିଂ ଉପରେ ବେଶୀ ଏମ୍ଫାସିସ୍ ଦିଆଯାଏ, ତ ଏଇଟା ଆମେ ତାକୁ ସ୍ପେଲିଂ ଦେଖୁ, ଭୋକାବୁଲାରୀ ଦେଖୁ ଯେ ସ୍ପେଲିଂ ଠିକ୍ ଅଛି ନା ନାହିଁ, କିନ୍ତୁ ପ୍ରନାଉନ୍ସିଏସନ୍ କେମିତି, କାହିଁକି ନା ତାକୁ ତ ବେଶୀ ୟୁଜ୍ କରାହୁଏନି, ସ୍ପିକ୍ ହିଁ ବେଶୀ ହୁଏନି, ତ ଆମେ ଜାଣିବା କେମିତି ଯେ ସେ ପ୍ରନାଉନ୍ସିଏସନ୍ ଠିକ୍ସେ କରୁଛି ନା ନାହିଁ। ହେଲା। ତାପରେ ଆସିଲା କ'ଣ ଆମର ଡାଇରେକ୍ଟ ମେଥଡ଼, ଯେଉଁଟାକି ହେଉଛି କ'ଣ ନ୍ୟାଚୁରାଲ ଆଉ ରିଫର୍ମ ମେଥଡ଼, ମାନେ ପୂର୍ବ ମେଥଡ଼ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ର ରିଫର୍ମ କରିକି ତାକୁ ହେଇଛି natural method, opposite of grammar translation method. ଏଇଟା ହେଉଛି ଯେଉଁ ମେଥଡ଼ଟା ଆମେ ପୂର୍ବରୁ ପଢ଼ିଲେ ଟ୍ରାଡିସନାଲ ବା କ୍ଲାସିକାଲ ମେଥଡ଼, ତାର ଏଇଟା ହେଉଛି ଅପୋଜିଟ୍ଟା। Use of mother tongue discourage, ଏଠି ବେଶୀ ମଦର ଟଙ୍ଗ ୟୁଜ୍ କରାଯାଏ ନାହିଁ। ଏଠି ବେଶୀ ସ୍ପିକିଂ ଆଉ ଲିସନିଂ ଉପରେ ଆଟେନସନ୍ ଦିଆଯାଏ। ସେଠି କ'ଣ କୁହାଯାଇଥିଲା କି ରିଡ଼ିଂ ଆଉ ରାଇଟିଂ ଉପରେ ଦିଆଯାଏ, ଯାହାଫଳରେ କି ଆମେ ପ୍ରନାଉନ୍ସିଏସନ୍ ଉପରେ ବେଶୀ ଏମ୍ଫାସିସ୍ ଦେଉ ନାହିଁ। ବଟ୍ ଏଠି କ'ଣ ହୁଏ କି attention is on Speaking and listening. Grammar taught indirectly, deductively. ବୁଝିହେଲା? ସେଠି କ'ଣ ଆଗେ ଆମକୁ ଗ୍ରାମାର ପଢ଼େଇକି ତାକୁ ଆପ୍ଲାଏ କରିବା ପାଇଁ ଦିଆଯାଉଥିଲା, ବଟ୍ ଏଠି କ'ଣ ହେଉଛି କି ଆଗେ ଗ୍ରାମାରଟିକୁ ଆମକୁ ନ ପଢ଼େଇକି ଆମକୁ ଥିଓରି ପଢ଼ାଯାଉଛି, ମାନେ ଏଇଟା ହେଉଛି ଇଣ୍ଡକ୍ଟିଭ୍ ମେଥଡ଼। ବୁଝିହେଲା? ତ ଇନଡାଇରେକ୍ଟଲି ଏଇଟା ପଢ଼ାଯାଉଛି। Method of teaching foreign language without using first language. ଯେତେବେଳେ ଆମେ ଗୋଟେ ଫରେନ୍ ଲାଙ୍ଗୁଏଜ୍ ବା ଟାର୍ଗେଟ୍ ଲାଙ୍ଗୁଏଜ୍କୁ ୟୁଜ୍ କରୁଛୁ, ତ ତାକୁ ଯଦି ଆମେ ଫାର୍ଷ୍ଟ ଲାଙ୍ଗୁଏଜ୍ ବା ଆମ ମଦର ଟଙ୍ଗ ବା ଆମ ଲୋକାଲ୍ ଲାଙ୍ଗୁଏଜ୍କୁ ୟୁଜ୍ ନ କରିକି ପଢ଼ିବା, ତାହେଲେ ଆମର ଆକୁରେସିଟା ଅଧିକ ରହିବ ଆଉ ଆମର ଆଟେନସନ୍ ଅନ୍ ସ୍ପିକିଂ ଆଉ ଲିସନିଂ ଉପରେ ବେଶୀ ଆମର ଫୋକସ୍ଟା ରହିବ। ଏହାର ଗୋଟେ ଲିମିଟେସନ୍ କ'ଣ? ଯେଉଁ ଟିଚର୍ ଆମକୁ ପଢ଼ାଉଥିବା ଦରକାର, ସିଏ ମଧ୍ୟ ପ୍ରଫିସିଏଣ୍ଟ ହେବା ବା ସେଇଥିରେ ନିପୁଣ ହେବା ଦରକାର, ଯେଉଁଟାକି ଆଜିକାଲି ବହୁତ ରେୟାର ବା ବହୁତ କମ୍ ଦେଖାଯାଉଛି। ତ proficient teacher with small case, ମାନେ ବହୁତ କମ୍ କେସ୍ରେ ଦେଖାଯାଏ, ଯେଉଁ ନିପୁଣ ବା ନିଖୁଣ ଭାବରେ ପଢ଼େଇ ପାରୁଥିବା ଟିଚର୍ ଦେଖାଯାଇଥାନ୍ତି। ତାପରେ ଆସିଲା କ'ଣ? Doctor waste new method. ଏଇଟା ହେଉଛି କ'ଣ? ଇଏ ଡାଇରେକ୍ଟ ମେଥଡ଼କୁ ମଧ୍ୟ ଅପୋଜ କରିଛନ୍ତି। Focus on silent reading. ୟାଙ୍କ ଅନୁସାରେ ସାଇଲେଣ୍ଟ ରିଡ଼ିଂରେ ସାଇଲେଣ୍ଟଲି ଆମେ ଯେତେ ଆମେ ପଢ଼େଇ ପାରିବା। Favours judicious use of mother tongue, ମାନେ କିଛି ମାତ୍ରାରେ ଆମେ ସେ ଡାଇରେକ୍ଟ ମେଥଡ଼ କ'ଣ ବିଲକୁଲ ହିଁ ମଦର ଟଙ୍ଗ ୟୁଜ୍ କରିବା ନଥିଲା, ବଟ୍ ଏଥିରେ କ'ଣ କି ଜୁଡ଼ିସିୟସ୍ ୟୁଜ୍, ମାନେ ଯେଉଁଠି ଦରକାର, ଯେଉଁଠି ନିଡନେସ୍ ଅଛି, ସେଇଠି ଆମେ କିଛି ମାତ୍ରାରେ ମଦର ଟଙ୍ଗ ୟୁଜ୍ କରିପାରିବା। ଦେନ୍ ଆସିଲା ବାଇଲିଙ୍ଗୁଆଲ ମେଥଡ଼। ଏ କ'ଣ କି help of mother tongue to achieve the target language. ବେଳେବେଳେ କ'ଣ ହୁଏ କି ଆମକୁ ଓଡ଼ିଆରେ ବୁଝା ହୁଏ, ଆମେ ଓଡ଼ିଆରେ ଯେଉଁ ଗ୍ରାମାର ଗୁଡ଼ିକ ପଢ଼ି ପଢ଼ି ଆସିଛୁ, ତାକୁ ଆମକୁ ଇଂଲିଶ କରିକି ଯେମିତି ବିଶେଷ, ବିଶେଷଣ, ନାଉନ୍, ଏଡ଼ଜେକ୍ଟିଭ୍, ଆମକୁ ଏମିତି ଏକ୍ଜାମ୍ପଲ୍ ଦେଇକି ବୁଝାଏ। ତାମାନେ କ'ଣ କି ମଦର ଟଙ୍ଗର ହେଲ୍ପରେ ଆମକୁ ଟାର୍ଗେଟ୍ ଲାଙ୍ଗୁଏଜ୍ ବା ଯେଉଁଟା କି କ'ଣ ଇଂଲିଶକୁ ଆମକୁ ବୁଝାଯାଏ। ଏଇଟା ସି.ଜେ. ଡଡସନଙ୍କ ଦ୍ୱାରା ଏଇ ମାନେ ମେଥଡ଼ଟାକୁ ମାନେ କରା କ'ଣ ଆଇଡେଣ୍ଟିଫାଇ କରାଯାଇଥିଲା ବା ଇନଭେଣ୍ଟ କରାଯାଇଥିଲା କୁହାଯାଇପାରିବ। ବୁଝିହେଲା? Teacher uses mother tongue. Teacher ହିଁ କେବଳ ମଦର ଟଙ୍ଗ ୟୁଜ୍ କରି ବୁଝେଇ ପାରିବେ ଯେତେବେଳେ ଦରକାର, ଯେତେବେଳେ ନିଡେଡ଼, ବଟ୍ ଚିଲଡ୍ରେନ୍ ୟୁଜ୍ କରିପାରିବେ ନାହିଁ। ସାଣ୍ଡୱିଚ୍ ଟେକ୍ନିକ୍ ୟାକୁ ମଧ୍ୟ କୁହାଯାଏ। ଆଚ୍ଛା, ସାଣ୍ଡୱିଚ୍ ମାନେ ଖାଇଛ ତମେମାନେ? ସାଣ୍ଡୱିଚ୍ କ'ଣ କି ଉପରେ ଗୋଟେ ବ୍ରେଡ଼୍ ଥିବ, ତଳେ ଗୋଟେ ବ୍ରେଡ଼୍ ଥିବ, ମଝିରେ ଆମର ଯେଉଁ ଟପିଂ ଥିବ, ସେମିତି। ଏଥିରେ କ'ଣ କି ଟାର୍ଗେଟ୍ ଲାଙ୍ଗୁଏଜ୍ ରହିଲା ଗୋଟେ ଲେୟାର, ତାପରେ ରହିଲା କ'ଣ କି ଆମର ଯେଉଁ ମଦର ଟଙ୍ଗ ରହିଲା, ଆମର ମଦର ଟଙ୍ଗ ରହିଲା, ତାପରେ ପୁଣି ଟାର୍ଗେଟ୍ ଲାଙ୍ଗୁଏଜ୍ ରହିଲା। ତ ୟାକୁ କ'ଣ କୁହାଯାଏ? Sandwich model. ଏଇଟା ଗୋଟେ କ୍ୱେଶ୍ଚନ୍ ଆସିବ, which model is known as, which method is known as sandwich technique? Audio lingual method, ଯେଉଁଟା ଆର୍ମି ଲାଙ୍ଗୁଏଜ୍, ଏଇଟା ବହୁତ କମ୍ ବା ବହୁତ ରେୟାର ହିଁ ୟୁଜ୍ ହୁଏ। ଅଡ଼ିଓ ଲିଙ୍ଗୁଆଲ ମେଥଡ଼ ଯେଉଁଟା ଆର୍ମି ଲାଙ୍ଗୁଏଜ୍, this ଏଇ ପ୍ୟାଟର୍ନଟା ପ୍ରାକ୍ଟିସ୍ ଆଉ ଡ୍ରିଲ୍, ମାନେ କ'ଣ ଲିମିଟେଡ୍ ଲାଙ୍ଗୁଏଜ୍ ପାଇଁ ଏଇଟା ୟୁଜ୍ ହୁଏ, ମାନେ କୋଡ଼ିଂ ଡିକୋଡ଼ିଂ ମେଥଡ଼ ଭଳିଆ। ଏଇଟା ବହୁତ ପ୍ରାଇଭେସି ବା ଯେଉଁଟା କନଫିଡେନ୍ସିଆଲ ଭାବରେ ଏଇଟା ୟୁଜ୍ ହୁଏ। ତାପରେ ଆସିଲା communicative language teaching, CLT, socially acceptable and contextually appropriate language. ଏଇଟା ହେଉଛି କ'ଣ, ସବୁବେଳେ ମନେ ରଖିଥିବ ଯେ ଗୋଟେ କ୍ଲାସ୍ ହଉ କିମ୍ବା ଗୋଟେ କିଛି ବି ପ୍ରୋସେସ୍ ହଉ, ସବୁବେଳେ ସେ ଜିନିଷଟା ଚାଇଲ୍ଡ ସେଣ୍ଟର୍ଡ ହେବା ଦରକାର, not teacher centred. ବୁଝିହେଲା? ତ ଏଇ ଯେଉଁ CLTଟା, communicative language teaching, that is child centered ଆଉ ଷ୍ଟ୍ରକ୍ଚରାଲ ଟିଚିଂ। ତ ଷ୍ଟ୍ରକ୍ଚରାଲ ଆପ୍ରୋଚ୍ କ'ଣ? ଆଲ୍ଟରନେଟ୍ ଅଫ୍ ଡାଇରେକ୍ଟ ମେଥଡ଼। ଏଇଟା ହେଉଛି ଲିମିଟେଡ୍ ମେଥଡ଼, ୟାର ବେଶୀ କିଛି କ'ଣ ଏକ୍ସପୋଜର ବା ଏକ୍ସପ୍ଲୋଜିଭ୍ ନାହିଁ। ଦେନ୍ ଆସିଲା ସିଚୁଏସନାଲ ମେଥଡ଼, ଯେଉଁଟାକି context related, situation related. Situation ଦେଖିକି ଜଣାଯିବ ଯେ ସେଠି ମଦର ଟଙ୍ଗ ୟୁଜ୍ କରାଯିବ କି ନାହିଁ। ଯଦି ଦରକାର ପଡ଼ିଥିବ ସେଠି ମଦର ଟଙ୍ଗ ୟୁଜ୍ ହେବ, ନହେଲେ ମଦର ଟଙ୍ଗ ୟୁଜ୍ ହେବ ନାହିଁ। ତାପରେ ଆସିଲା ଯେଉଁ ଆମେ ଲାଙ୍ଗୁଏଜଟା ପଢ଼ୁଛୁ, ପ୍ରତ୍ୟେକ ଜିନିଷର କିଛି ନା କିଛି ଅବଜେକ୍ଟିଭ ରହିଛି। ତ ଟିଚିଂ ଅଫ୍ ଇଂଲିଶର ଅବଜେକ୍ଟିଭ କ'ଣ? ଲାଙ୍ଗୁଏଜ ଡେଭଲପମେଣ୍ଟ ହେବ, ପ୍ରଫିସିଏନ୍ସି ବା ନିପୁଣତା ଯେଉଁଟା ବଢ଼ିବ। LSRW, LSRW। L ହେଉଛି ଲିସନିଂ, ଏସ୍ ହେଉଛି ସ୍ପିକିଂ, ଆର୍ ହେଉଛି ରିଡ଼ିଂ, ଡବ୍ଲ୍ୟୁ ହେଉଛି ରାଇଟିଂ। ମାନେ ଏଇ ଚାରିଟା ଯାକ ଡେଭଲପମେଣ୍ଟ ବା ପ୍ରଫିସିଏନ୍ସି ପାଇଁ ଟିଚିଂଟା ପଢ଼ାଯାଏ। ଲିଟେରାରୀ ଡେଭଲପମେଣ୍ଟ, ନଲେଜ ଆଉ ଲିଟରେଚରର ଡେଭଲପମେଣ୍ଟଟା ହେବ। ଏଥିରେ ବହୁତ ପ୍ରୋବ୍ଲେମ୍ ମଧ୍ୟ ଅଛି। କ'ଣ କି one should have to proficient in its constituent like vocabulary ହଉ, ତାର ଷ୍ଟ୍ରକ୍ଚର ହଉ, ଏସବୁ ବିଷୟରେ, ସାଉଣ୍ଡ ହଉ। ଠିକ୍ସେ ଇଂଲିଶ କହିପାରୁଥିବ, ବଟ୍ ତାର ସାଉଣ୍ଡ ବା ପ୍ରନାଉନ୍ସିଏସନ୍ ଠିକ୍ସେ ଆସୁନଥିବ, ଭୋକାବୁଲାରୀ ଠିକ୍ସେ ଆସୁନଥିବ, ତାର ଷ୍ଟ୍ରକ୍ଚର ବା ଧରିନିଅ I am going, ମୁଁ ଯାଉଛି, ଆକୁ ଯଦି ଆମେ କହିବା I going M କି ଏମ୍ I going, ତ ତାର ଟିକେ ଏପଟ ସେପଟ ପାଇଁ ତାର ମିନିଂ ହିଁ ପୁରା ଚେଞ୍ଜ ହେଇଯାଉଛି। ତେଣୁ ତାର ଷ୍ଟ୍ରକ୍ଚର ମଧ୍ୟ ଯେମିତି କ'ଣ subject plus object plus verb। ଯଦି ଏଇଟା ଧରିନିଅ ଗୋଟେ ସେଣ୍ଟେନ୍ସ ପାଇଁ ତା ଷ୍ଟ୍ରକ୍ଚରଟା subject plus object plus verb, ଯଦି ସେଇ ଷ୍ଟ୍ରକ୍ଚରଟା ଚେଞ୍ଜ ହେଇଯିବ, ତାହେଲେ ତାର ମିନିଂ ମଧ୍ୟ ଏପଟ ସେପଟ ହେଇଯିବ। ତାପରେ ଆସିଲା କ'ଣ କି outside school no opportunity to use English. ସ୍କୁଲରେ ହିଁ ଯେତିକି ଟାଇମ୍ ପଢ଼ା ହେଲା ହେଲା, ପାଖ ଆଖ ଲୋକ ତ ସମସ୍ତେ ବି ଶିକ୍ଷିତ ନୁହନ୍ତି କି ସମସ୍ତେ ମଧ୍ୟ କମ୍ଫର୍ଟେବୁଲ୍ ନୁହନ୍ତି ଇଂଲିଶ ୟୁଜ୍ କରିବା ପାଇଁ ବା ଟାର୍ଗେଟ୍ ଲାଙ୍ଗୁଏଜଟା ୟୁଜ୍ କରିବା ପାଇଁ। ତ ଯାହାଫଳରେ କ'ଣ କି ଅଭ୍ୟାସ ନ ରହିବା ଫଳରେ ବା ପ୍ରାକ୍ଟିସ୍ ନ ରହିବା ଫଳରେ ଇଂଲିଶ ଲର୍ଣ୍ଣିଂଟା ପ୍ରୋବ୍ଲେମ୍ ହୁଏ।
Lack of proficient and qualified teacher, ଯେଉଁଟା ମୁଁ କହିଛି। ଡିଫେକ୍ଟିଭ୍ ମେଥଡ଼ ଅଫ୍ ଟିଚିଂ, ଯଦି ଟିକେ ମେଥଡ଼ରେ ବା ପଢ଼ିବାରେ ଏପଟ ସେପଟ ହେଇଯିବ, ଡିଫେକ୍ଟ ରହିବ, ତାହେଲେ ମଧ୍ୟ ଇଂଲିଶଟା ପୁରା ବା ଟାର୍ଗେଟ୍ ଲାଙ୍ଗୁଏଜଟାକୁ ଠିକ୍ସେ ଭୁଲି ହେବ ନାହିଁ, ପଢ଼ି ହେବ ନାହିଁ। Variation in English syllabus, syllabus English ବାରମ୍ବାର ଚେଞ୍ଜ ହେବା, ଭେରିଏସନ୍ ହେବା ଦ୍ୱାରା ମଧ୍ୟ ପଢ଼ାରେ ଏପଟ ସେପଟ ହୁଏ, ହୁଏତ କିଛି ଲେକ୍ କରିଯାଇଥାଇପାରେ। ଲେକ୍ ଅଫ୍ ଟିଚିଂ ମେଟେରିଆଲ୍ ଆଉ ଓଭର କ୍ରାଉଡେଡ଼ କ୍ଲାସ୍। ଗୋଟେ କ୍ଲାସ୍ରେ 50 ଜଣ, 60 ଜଣ ଥିବେ, ସେଥିରେ ମାନେ ସାଉଣ୍ଡ ସବୁ ଶୁଣାଯାଉନଥିବ, ପିଲାଙ୍କ ମାନେ କ'ଣ କ୍ରାଉଡ଼ ବା ପାଟି ଶୁଣାଯାଉଥିବ, ସେଥିରେ ମଧ୍ୟ ପଢ଼ାଟା ଡିଫେକ୍ଟିଭ ମେଥଡ଼ରେ ହୁଏ ବା ଠିକ୍ସେ ପଢ଼େଇ ହୁଏ ନାହିଁ। ଦେନ୍ ଆସିଲା principle of language teaching. First ଅଛି ପ୍ରିନ୍ସିପଲ୍ ଅଫ୍ ମୋଟିଭେସନ୍। ମୋଟିଭେସନ୍ ମାନେ ପ୍ରେରଣା। ପ୍ରତ୍ୟେକ ଜିନିଷ କେବଳ ପଢ଼ାଇବା ପାଇଁ ନୁହେଁ, ପ୍ରତ୍ୟେକ କାର୍ଯ୍ୟ ପାଇଁ ଆମକୁ ମୋଟିଭେସନ୍ ଦରକାର। ସବୁଠୁ ବେଶୀ ମୋଟିଭେସନ୍ ଦରକାର ତ ଆମକୁ ପାଠ ପଢ଼ିବା ପାଇଁ। ଯଦି ଜଣେ ଘର କାମ ସାରିକି ମଧ୍ୟ, ଦୁନିଆ ଯାକ ଜବ୍ କରି ମଧ୍ୟ ପାଠ ପଢ଼ି ପାରୁଥିବ, କିନ୍ତୁ ଜଣେ ଦିନସାରା ଘରେ ବସି ବସି ତାର 24 ଘଣ୍ଟା ଟାଇମ୍ ଥାଇ ମଧ୍ୟ ସେ ପଢ଼ିପାରେ ନାହିଁ। କାହିଁକି? କାହିଁକିନା ପଢ଼ିବା ପାଇଁ ହାଇ ମୋଟିଭେସନ୍ ଦରକାର ହୁଏ। It is a prerequisite to learning a language, ବା ଗୋଟେ କ'ଣ ଯେ ଲାଙ୍ଗୁଏଜଟାକୁ ଜାଣିବା ପାଇଁ ବା ପଢ଼ିବା ପାଇଁ ଏ ହେଉଛି ତାର ପ୍ରି ରିକ୍ୱିସିଟ୍, ବା ମାନେ କ'ଣ ପଢ଼ିବା ପୂର୍ବରୁ ଯେଉଁ ପ୍ରେରଣାଟା ଦରକାର, ସେଇଟା ହେଉଛି କ'ଣ ମୋଟିଭେସନ୍ ବା ପ୍ରି ରିକ୍ୱାରମେଣ୍ଟ ଯେଉଁଟା ଆମେ କହୁଛୁ, ବୁଝିହେଲା? It plays an important role in language development. ତ କ୍ୱେଶ୍ଚନ୍ ଏମିତି ବି ଆସିପାରେ, which is a prerequisite to learning? ଚାରିଟା ଅପସନ୍ ଦେଇଥିବ, ତା ଭିତରେ ତୁମେ କ'ଣ ଲେଖିବ? ମୋଟିଭେସନ୍। ୟାକୁ କୁହାଯାଏ କ'ଣ କି ମୋଟିଭେସନ୍ଟା ମନେ ରଖିଥିବ, ପ୍ରତ୍ୟେକ ଜିନିଷ ପାଇଁ ମୋଟିଭେସନ୍ଟା ହେଉଛି ଗୋଟେ ନ୍ୟାସନାଲ୍ ହାଇୱେ ବା NH। ତ motivation is the NH to learning. Then ଆସିଲା ପ୍ରିନ୍ସିପଲ୍ ଅଫ୍ ହେବିଟ୍ ଫର୍ମେସନ୍। ମାନେ ଗୋଟେ ଲାଙ୍ଗୁଏଜ ହେବିଟ୍ ନଥିଲେ, ମାନେ ଯେତେ ପ୍ରାକ୍ଟିସ୍, ମାନେ କ'ଣ ତାକୁ ଭଲ ଭାବରେ ପଢ଼ ବା ବୁଝ ବା ଲର୍ନ କର, ତାର କିଛି ମହତ୍ତ୍ୱ ହିଁ ରହିବ ନାହିଁ ବା ତାକୁ ଆମେ ଧୀରେ ଧୀରେ ଭୁଲିଯିବା। ଆଜି ତୁମେ ଏଇ କ୍ଲାସ୍ଟା କଲେ, ଯଦି 2 ଦିନ ତାକୁ ପ୍ରାକ୍ଟିସ୍ ନ କରିବ, ପୁଣି କିଛି ଦିନ ଇଣ୍ଟରଭେଲ୍ ତାକୁ ବାରମ୍ବାର ନ ଦେଖିବ, ପ୍ରାକ୍ଟିସ୍ ନ କରିବ, ତୁମେ ତାକୁ ଭୁଲିଯିବ। ତ practice of habit formation, imitation ବା ଅନୁକରଣ କରିବା। ଜଣେ କ'ଣ କହୁଛି, ଠିକ୍ସେ ଇଂଲିଶ କହୁଛି ନା ନାହିଁ, ତାକୁ ଦେଖିବା, ତାକୁ ଅନୁକରଣ କରିବା ବା ତାକୁ ଫଲୋ କରିବା। ପ୍ରାକ୍ଟିସ୍ ଅରାଲ୍ ଆପ୍ରୋଚ୍, ବାରମ୍ବାର ଓରାଲି ବା ମୌଖିକ ଭାବରେ ତାକୁ କହିବା। ନା natural order of learning. First ହେଉଛି ଲିସନ୍, ଶୁଣିବା, ତାପରେ ସ୍ପିକିଂ, କହିବା, ତାପରେ ରିଡ଼ିଂ, ପଢ଼ିବା, ତାପରେ ତାକୁ ଲେଖିବା, writing. Using mother tongue, mother ଟଙ୍ଗକୁ ମଧ୍ୟ ୟୁଜ୍ କରିକି ଆମେ ତାକୁ ପଢ଼ିପାରିବା। ଦେନ୍ ଆସିଲା କ'ଣ କି ମ୍ୟାକ୍ସିମ୍ସ ଅଫ୍ ଲାଙ୍ଗୁଏଜ୍ ବା ମ୍ୟାକ୍ସିମ୍ସ ଅଫ୍ ଲାଙ୍ଗୁଏଜ୍ ଲର୍ଣ୍ଣିଂ ହେଲା। ତ ମ୍ୟାକ୍ସିମ୍ସ ମାନେ କ'ଣ କି? ମ୍ୟାକ୍ସିମ୍ସ ମାନେ ହେଉଛି ଫର୍ମୁଲା, ବୁଝିହେଲା? It is always known to unknown, ମାନେ ଅଜଣା ଜାଗାରୁ ଜଣା ଜାଗାକୁ ଯିବା, ଜଣା ଜାଗାରୁ ଅଜଣା ଜାଗାକୁ ଯିବା, ବୁଝିହେଲା? ନନ୍ ଟୁ ଅନନୋନ୍। ଦେନ୍ ହେଉଛି ସିମ୍ପଲ୍ ଟୁ କମ୍ପ୍ଲେକ୍ସ। ଫାର୍ଷ୍ଟ ଆମକୁ ଗୋଟେ ସିମ୍ପଲ୍ ଲାଙ୍ଗୁଏଜ୍ ଦିଆଯାଏ, ତାପରେ ଧୀରେ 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 କମ୍ପ୍ଲେକ୍ସ ଆଡ଼କୁ କମ୍ପ୍ଲେକ୍ସ ଟାସ୍କ ଦିଆଯାଏ। ସେ ଯେକୌଣସି ବାଟ, ଗୋଟେ ଟ୍ରାନ୍ସଲେସନ୍ ହଉ, ଗୋଟେ ଟେନ୍ସ ଫର୍ମେସନ୍ ହଉ, ଗୋଟେ ଆଣ୍ଟୋନିମ୍ ସିନୋନିମ୍ ହଉ ବା ୱାର୍ଡ଼ ମେକିଂ ହଉ, ସେଣ୍ଟେନ୍ସ ମେକିଂ ହଉ, ଇନଡାଇରେକ୍ଟ ସ୍ପିଚ୍, ଡାଇରେକ୍ଟ ସ୍ପିଚ୍ ହଉ, ନାଉନ୍ ଆଡ଼ଜେକ୍ଟିଭ୍ ଭର୍ବ ହଉ, ଏସବୁ କ୍ଷେତ୍ରରେ। କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ। କଂକ୍ରିଟ୍ କ'ଣ କି which we can touch and feel. Abstract ହେଉଛି we can touch and feel. ଗୋଟେ ଜିନିଷ ଫାର୍ଷ୍ଟ ଦେଖାଯାଏ, ଏଇଟା ହେଉଛି ଆପେଲ୍, ଏଇଟା ହେଉଛି ଗ୍ରେପ୍ସ, ଏଇଟା ହେଉଛି ବଲ୍, ଏଇଟା ହେଉଛି ଡଗ୍। ତାପରେ କ'ଣ ହୁଏ କି ତାକୁ ନ ଦେଖିକି ଆମକୁ କହିବା ପାଇଁ ପଡ଼େ। Induction to deduction. Induction to deduction means କ'ଣ କି ଇଣ୍ଡକ୍ସନ୍ ହେଉଛି rules to, sorry, theory to rules ବା ସ୍ପେସିଫିକ୍ ଟୁ ଜେନେରାଲ। ଡିଡକ୍ସନ୍ ହେଉଛି general to specific. Whole to parts. ଆମକୁ ଗୋଟେ କମ୍ପ୍ରେହେନ୍ସିଭ୍ ଭଳିଆ ଗୋଟେ ଭୋକାବୁଲାରୀ ଦିଆଯାଇଥିବ, ହୋଲ୍ ପଢ଼ିକି ତାପରେ ତାକୁ ଆମେ ତା ଭିତରେ ଆମେ ସାମାରାଇଜ୍ କରିକି ଡିଡକ୍ଟିଭ୍ ଭାବରେ ଦେଖିବା ଯେ କେଉଁଟିରୁ କେଉଁଟାକୁ ଆମେ ଆବଷ୍ଟ୍ରାକ୍ଟ କରି ପାରୁଛେ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଇଂଲିଶ ପେଡ଼ାଗୋଜିରେ ଆମେ କିଛି MCQ practice କରିବା, କାହିଁକିନା ହାତରେ ମାସେ ସମୟ ରହିଲା। ତ ଆମକୁ କ'ଣ ନା ଆମେ ଯେତେ ମାତ୍ରାରେ ପ୍ରାକ୍ଟିସ୍ କରିବା, ତ ଆମକୁ ସେଇଟା ସେତେ ବେନିଫିସିଆଲ୍ ହେବ। ତୁମ କ୍ଲାସ୍ଟା କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ନମସ୍କାର, thank you.